ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ଆମେ ଦେଖିବା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କହିପାରିବା ଏଇଟା ଗୋଟେ ଖୁସି ଖବର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ କ'ଣ ରହିଛି ସେ ଖୁସି ଖବରଟି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of India, Ministry of Personnel, Public Grievance, Pension and Department of Personnel Training ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ରାଜ୍ୟସଭାରେ କୋଶ୍ଚିନ୍ ପଚରା ହେଇଥିଲା 24/7/2025ରେ, provision of leave for the care of elderly parent। ଯେଉଁ ସରକାରୀ କର୍ମଚାରୀମାନଙ୍କର ଯେଉଁ ବୃଦ୍ଧ ବୃଦ୍ଧା ପିତାମାତା ଅଛନ୍ତି, ସେମାନଙ୍କ ପ୍ୟାରେଣ୍ଟମାନଙ୍କର ଯେଉଁ ସେବା କରିବା ପାଇଁ ତ କ'ଣ ରହିଛି ଛୁଟିର ପ୍ରୋଭିଜନ୍ ଦେଖିବା। ଶ୍ରୀମତୀ ସୁମିତ୍ରା ବଲ୍ମିକ ଯିଏ ଅଛନ୍ତି, ସେ ପ୍ରଶ୍ନଟି ପଚାରିଥିଲେ, "Will the Prime Minister to be please state?" ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନଟି ପଚରା ହେଇଥିଲା, ଯେଉଁଥିରେ କି ଦେଖିବା, whether there is any provision for government employee to avail leave for taking care of their elderly parent। ଯେଉଁ ସରକାରୀ କର୍ମଚାରୀମାନେ ସେମାନେ ଏଲ୍ଡରଲି ଯେଉଁ ପ୍ୟାରେଣ୍ଟ ମାନେ ଅଛନ୍ତି, ତାଙ୍କର ପିତାମାତାଙ୍କ ସେବା ପାଇଁ କିଛି ପ୍ରୋଭିଜନ୍ ଅଛି କି ଛୁଟିର ବ୍ୟବସ୍ଥା? If not, whether the ministry would consider making a provision for availing sick care leave in line the child care leave ଭଳି ଛୁଟି ବ୍ୟବସ୍ଥା କରିବାକୁ ପ୍ରଶ୍ନ ପଚରାଯାଇଥିଲା। Minister of State in the Ministry of Personnel, Public Grievance ଯିଏ ଅଛନ୍ତି, ଡକ୍ଟର ଜିତେନ୍ଦ୍ର ସିଂ ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ଅଫିସର, ସେ ମାନ୍ୟବର ମନ୍ତ୍ରୀ ପ୍ରଶ୍ନର ଉତ୍ତର ଦେଇଥିଲେ। The Central Civil Services Leave Rule ଯେଉଁ 1972 provide 30 day earned leave, ତା ସହିତ 20 day half pay leave, 8 day casual leave, 2 day restricted holiday per annum apart from other eligible leave to central government employee, which can be availed for any personal reason, including that of taking care of their elderly parent ମାନଙ୍କର ସେବା ପାଇଁ ମଧ୍ୟ ସେମାନେ ନେଇପାରିବେ। ତ ଏଠି ଆମେ ଡିଟେଲ୍ ଯଦି ଦେଖିବା, ପିତାମାତାଙ୍କ ସେବା କରିବାକୁ 30 ଦିନ ଛୁଟି ନେଇପାରିବେ ସରକାରୀ କର୍ମଚାରୀ। ତ ସେମାନଙ୍କର ଯେଉଁ ପିତାମାତା ଅଛନ୍ତି, ସେମାନଙ୍କ ସେବା କରିବାକୁ 30 ଦିନ ଛୁଟି ନେଇପାରିବେ ସରକାରୀ କର୍ମଚାରୀ। ଯେଉଁ ସରକାରୀ କର୍ମଚାରୀମାନେ ତାଙ୍କର ଏଲ୍ଡରଲି ପ୍ୟାରେଣ୍ଟମାନଙ୍କ ସେବା କରିବାକୁ ଚାହାନ୍ତି, ସେମାନେ ଛୁଟି ନେଇପାରିବେ। ପରିଣତ ବୟସରେ ପିତାମାତାଙ୍କ ସେବା କରିବାକୁ ସରକାରୀ କର୍ମଚାରୀମାନେ 30 ଦିନ ଛୁଟି ନେଇପାରିବେ। ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ମଧ୍ୟ ଏହି ଛୁଟି ନିଆଯାଇପାରିବ। ଆଜି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଏଠି କୁହାଯାଇଛି କି ପିତାମାତାଙ୍କ ସେବା ପାଇଁ ସରକାରୀ କର୍ମଚାରୀ ଲାଗି ଛୁଟିର ପ୍ରାବଧାନ ରହିଛି କି ନାହିଁ ବୋଲି ଏ ପ୍ରଶ୍ନରେ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ସରକାରୀ କର୍ମଚାରୀ ଯେଉଁ ଅଛନ୍ତି, ସେମାନଙ୍କର ପିତାମାତା ସେବା କରିବା ପାଇଁ ସେଣ୍ଟ୍ରାଲ ସିଭିଲ୍ ସର୍ଭିସେସ୍ ଯେଉଁ ଲିଭ୍ ରୁଲ୍ ଅନୁସାରେ 1972 କେନ୍ଦ୍ରୀୟ କର୍ମଚାରୀଙ୍କୁ 30 ଦିନର ଅର୍ଜିତ ଅବକାଶ ଅର୍ଥାତ୍ ଅର୍ଣ୍ଣ ଲିଭ୍ ମିଳିପାରିବ। ଏଥିସହ 20 ଦିନର ଅର୍ଦ୍ଧ ବେତନ ଅବକାଶ, ହାଫ୍ ପେ ଲିଭ୍, 8 ଦିନର ଆକସ୍ମିକ ଛୁଟି, କାଜୁଆଲ ଲିଭ୍ ଏବଂ ପ୍ରତିବର୍ଷ 2 ଦିନ ପ୍ରତିବନ୍ଧିତ ଛୁଟି ବା ରେଷ୍ଟ୍ରିକ୍ଟେଡ୍ ଲିଭ୍ ମଧ୍ୟ ପ୍ରଦାନ କରାଯାଇପାରିବ। ଏଠି ମଧ୍ୟ କୁହାଯାଇଛି କି ଏସବୁ ବ୍ୟତୀତ ସରକାରୀ କର୍ମଚାରୀମାନେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ଯେଉଁ ଛୁଟି ମଧ୍ୟ ସେମାନେ ନେଇପାରିବେ। ସେମାନେ ନିଜ ପିତାମାତାଙ୍କ ସେବା କରିବା ପାଇଁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ହେଉ, ଏସବୁ ଛୁଟି ନେଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ସେବା ଆଇନ ଅନୁସାରେ ସରକାରୀ କର୍ମଚାରୀ ଅର୍ଜିତ ଛୁଟି, ଅଧା ଦିନ ଛୁଟି, ପରିବର୍ତ୍ତିତ ଛୁଟି, ଅବୈତନିକ ଛୁଟି, ବିଶେଷ ଛୁଟି, ମାତୃକାଳୀନ ଛୁଟି, ପିତୃତ୍ୱ ଛୁଟି, ପିଲା ସେବା ଛୁଟି, ପାଠପଢ଼ା ଛୁଟି, ସ୍ୱତନ୍ତ୍ର ଭିନ୍ନକ୍ଷମ ଛୁଟି, ହସ୍ପିଟାଲ ଛୁଟି, ବିଭାଗୀୟ ଛୁଟି ଭଳି ଅନେକ ଛୁଟିର ପ୍ରାବଧାନ ରହିଛି ଏବଂ ସେ ଏ ପ୍ରାବଧାନକୁ ବ୍ୟବହାର କରିପାରିବେ ଯେଉଁ ସରକାରୀ କର୍ମଚାରୀ। ସେହିଭଳି ଅନ୍ୟ ଏକ ପ୍ରଶ୍ନ ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରୀୟ ସରକାରୀ ସଂସ୍ଥାରେ ପଦବୀ ଖାଲି ହେବା ଓ ନିଯୁକ୍ତି ଦିଆଯିବା ଏକ ପ୍ରକାର ନିୟନ୍ତ୍ରଣ ପ୍ରକ୍ରିୟା। ଭିନ୍ନ ଭିନ୍ନ ମନ୍ତ୍ରଣାଳୟ, ବିଭାଗ ଉପରେ ତାହା ନିର୍ଭର କରେ। 2021 ମାର୍ଚ୍ଚ 1 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗର ମୋଟ ସ୍ୱୀକୃତିପ୍ରାପ୍ତ ପଦବୀ ସଂଖ୍ୟା 40,35,203। ବିଭିନ୍ନ ସରକାରୀ ବିଭାଗ, ବିଶେଷ କରି ରେଳବାଇ, ପ୍ରତିରକ୍ଷା, ସ୍ୱରାଷ୍ଟ୍ର ଓ ଡାକ ବିଭାଗରେ ମୋଟ ସ୍ୱୀକୃତିପ୍ରାପ୍ତ ପଦବୀ ସଂଖ୍ୟା ଓ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ସଂକ୍ରାନ୍ତ ତଥ୍ୟ ମଗାଯାଇଥିଲା। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏଟା କହିପାରିବା ସରକାରୀ କର୍ମଚାରୀମାନଙ୍କ ପାଇଁ। ତ ଆଜିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।